ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଭୀମରାଓ ରାମଜୀ ଆମ୍ବେଦକର ବା ବି.ଆର୍. ଆମ୍ବେଦକରଙ୍କର ଜୀବନୀରୁ କିଛି କୁଇଜ୍କୁ ଡିସ୍କସନ୍ କରିବା, କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏହାଦ୍ୱାରା ଆପଣ ବି.ଆର୍. ଆମ୍ବେଦକରଙ୍କର ଜୀବନୀ ବିଷୟରେ ଜାଣିପାରିବେ ଏବଂ କୌଣସି ଏକ୍ଜାମ୍ ଦେଉଛନ୍ତି ତାହେଲେ ମଧ୍ୟ ଆପଣ ଏହା ବିଷୟରେ ଜାଣିପାରିବେ। ତେଣୁ ଆରମ୍ଭ କରିବା। B.R. Ambedkar born in. B.R. ଆମ୍ବେଦକରଙ୍କର ଜନ୍ମ କେବେ ହୋଇଥିଲା ବା କେଉଁଠାରେ ହୋଇଥିଲା ତାଙ୍କର ଜନ୍ମ? ତାଙ୍କର ଜନ୍ମ ହୋଇଥିଲା ମଧ୍ୟପ୍ରଦେଶରେ। ତାଙ୍କର ଜନ୍ମ ହୋଇଥିଲା ମହୁ, ମଧ୍ୟପ୍ରଦେଶରେ ତାଙ୍କର ଜନ୍ମ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was B.R. Ambedkar born? B.R. ଆମ୍ବେଦକରଙ୍କର ଜନ୍ମ କେବେ ହୋଇଥିଲା? ତାଙ୍କର ଜନ୍ମ ହୋଇଥିଲା 14 ଏପ୍ରିଲ 1891 ମସିହାରେ। ବି.ଆର୍. ଆମ୍ବେଦକରଙ୍କର ଜନ୍ମ ହୋଇଥିଲା 14 ଏପ୍ରିଲ 1891 ମସିହାରେ ବି.ଆର୍. ଆମ୍ବେଦକରଙ୍କର ଜନ୍ମ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the father name of B.R. Ambedkar? B.R. ଆମ୍ବେଦକରଙ୍କର ତାଙ୍କର ବାପାଙ୍କର ନାମ ଥିଲା ରାମଜୀ ମାଲୋଜୀ ସକପାଲ। ରାମଜୀ ମାଲୋଜୀ ସକପାଲ ଥିଲା ତାଙ୍କ ବାପାଙ୍କର ନାମ ବି.ଆର୍. ଆମ୍ବେଦକରଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is mother name of B.R. Ambedkar? B.R. ଆମ୍ବେଦକରଙ୍କର ମାତାଙ୍କର ନାମ କ'ଣ ଥିଲା? ତାଙ୍କ ମାଙ୍କର ନାମ ଥିଲା ଭୀମାବାଇ ସକପାଲ। ଭୀମାବାଇ ସକପାଲ ଥିଲା ତାଙ୍କ ମାଙ୍କର ନାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। B.R. Ambedkar belong to which caste? ସେ କେଉଁ କାଷ୍ଟରୁ, କେଉଁ ଜାତିରୁ ବିଲଙ୍ଗ କରୁଥିଲେ? ସେ କରୁଥିଲେ ମହର ଜାତିରୁ, ମହର ଜାତିରୁ ବିଲଙ୍ଗ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Doctor B.R. Ambedkar given Bharat Ratna? ସେ କେବେ ଭାରତ ରତ୍ନ ପାଇଥିଲେ ବି.ଆର୍. ଆମ୍ବେଦକର? 1990 ମସିହାରେ। 1990 ମସିହାରେ ବି.ଆର୍. ଆମ୍ବେଦକର ଭାରତ ରତ୍ନ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which day Ambedkar Jayanti is celebrated all over the world, including India? କେଉଁ ଦିନ ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରାଯାଏ ସାରା ଦେଶରେ ଏବଂ ୱାର୍ଲଡରେ ମଧ୍ୟ? ଏହାର ସଠିକ୍ ଆନ୍ସର୍ ହେଉଛି 14 ଏପ୍ରିଲ। 14 ଏପ୍ରିଲରେ ତାଙ୍କର ଜୟନ୍ତୀ ପାଳନ କରାଯାଏ, କାହିଁକିନା ତାଙ୍କ ବାର୍ଥଡେ ଦିନରେ ପାଳନ କରାଯାଏ ତାଙ୍କର ଜୟନ୍ତୀ ବି.ଆର୍. ଆମ୍ବେଦକରଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which subject did Bhimrao Ambedkar take doctorate degree from Columbia and London School of Economics? କେଉଁ ସବଜେକ୍ଟରେ ବି.ଆର୍. ଆମ୍ବେଦକର କଲମ୍ବିଆ ଏବଂ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଡିଗ୍ରୀ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଇକୋନୋମିକ୍ସରେ। ସେ ଇକୋନୋମିକ୍ସରେ ଡିଗ୍ରୀ କରିଥିଲେ। କଲମ୍ବିଆ ଏବଂ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଇକୋନୋମିକ୍ସରେ ଡିଗ୍ରୀ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bhimrao Ambedkar played an important role in the establishment of which bank? ତାଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ବା ସେ କେଉଁ ବ୍ୟାଙ୍କରେ ତାଙ୍କର କେଉଁ ବ୍ୟାଙ୍କ ସ୍ଥାପନ କରିବାରେ ସେ ତାଙ୍କର ଅଧିକ ଭୂମିକା ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକୁ କୁହାଯାଏ RBI, Reserve Bank of India. Next question ଦେଖିବା। In which year B.R. Ambedkar died in the 6 December? କେବେ ତାଙ୍କର ମୃତ୍ୟୁ ହୋଇଥିଲା? 1956 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। 6 ଡିସେମ୍ବର 1956 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା ବି.ଆର୍. ଆମ୍ବେଦକରଙ୍କର। What is the name of B.R. Ambedkar memorial site? ତାଙ୍କର ମେମୋରିଆଲ ସାଇଟ୍ର ନାମ ହେଉଛି ଚୈତ୍ୟଭୂମି। ତାଙ୍କର ମେମୋରିଆଲ ସାଇଟ୍ର ନାମ ହେଉଛି ଚୈତ୍ୟଭୂମି ବି.ଆର୍. ଆମ୍ବେଦକରଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। B.R. Ambedkar was the chairman of which committee constituted to form the Indian Constitution? କେଉଁ କମିଟିର ଚେୟାରମ୍ୟାନ୍ ଥିଲେ ଯାହାଦ୍ୱାରା କି କନଷ୍ଟିଟ୍ୟୁସନ୍ ତିଆରି ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଡ୍ରାଫ୍ଟିଂ କମିଟି। ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ବି.ଆର୍. ଆମ୍ବେଦକର ଏବଂ ଏହି ଡ୍ରାଫ୍ଟିଂ କମିଟି ଦ୍ୱାରା କନଷ୍ଟିଟ୍ୟୁସନକୁ ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following establish the Bahishkrit Hitakarini Sabha? ଏହି ବହିଷ୍କୃତ ହିତକାରିଣୀ ସଭା କିଏ ତିଆରି କରିଥିଲେ ବା କିଏ ଇଷ୍ଟାବ୍ଲିଶ କରିଥିଲେ? ବି.ଆର୍. ଆମ୍ବେଦକର ବା ଭୀମରାଓ ରାମଜୀ ଆମ୍ବେଦକର ଏଷ୍ଟାବ୍ଲିଶ କରିଥିଲେ ବା ତିଆରି କରିଥିଲେ ବହିଷ୍କୃତ ହିତକାରିଣୀ ସଭା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following weekly paper was started by B.R. Ambedkar? କେଉଁ ୱିକଲି ପେପରକୁ ବି.ଆର୍. ଆମ୍ବେଦକର ଷ୍ଟାର୍ଟ କରିଥିଲେ? ଏହି ସମସ୍ତ ମୁକ ନାୟକ, ଜନତା, ମୁକ ନାୟକ ଏବଂ ଏକ୍ସକ୍ଲୁଡେଡ୍ ଇଣ୍ଡିଆ, ଏହି ସମସ୍ତ ନ୍ୟୁଜ୍ ପେପରକୁ ବି.ଆର୍. ଆମ୍ବେଦକର ଷ୍ଟାର୍ଟ କରିଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which called father of Indian Constitution? କାହାକୁ ଫାଦର ଅଫ୍ କନଷ୍ଟିଟ୍ୟୁସନ୍ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କୁହାଯାଏ ଡକ୍ଟର ବି ଆର୍ ଆମ୍ବେଦକର ବା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରକୁ କୁହାଯାଏ father of Indian Constitution. Next question ଦେଖିବା। Which of the following movement was inspired by Doctor B R Ambedkar? କେଉଁ ମୁଭମେଣ୍ଟ ସେ ଇନ୍ସପାୟାର ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଦଲିତ ବୁଦ୍ଧିଷ୍ଟ ମୁଭମେଣ୍ଟ। ଦଲିତ ବୁଦ୍ଧିଷ୍ଟ ମୁଭମେଣ୍ଟରେ ସେ ଇନ୍ସପାୟାର ଥିଲେ ବି ଆର୍ ଆମ୍ବେଦକର। The Prime Minister of India Narendra Modi announced 26 November will be celebrated as. 26 ନଭେମ୍ବରକୁ କେଉଁ ଦିବସ ରୂପେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନାଉନ୍ସ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି କନଷ୍ଟିଟ୍ୟୁସନ୍ ଡେ। କନଷ୍ଟିଟ୍ୟୁସନ୍ ଡେ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In India, November 26 Constitution Day is also known as. November 26କୁ ଆମ ଦେଶରେ କନଷ୍ଟିଟ୍ୟୁସନ୍ ଡେ ପାଳନ କରାଯାଏ, ତା ସହିତ ଅନ୍ୟ କ'ଣ ଡେ ପାଳନ କରାଯାଏ? Indian Law Day. Indian Law Day ମଧ୍ୟ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name of the app which PM Modi dedicated to Bhim Ambedkar. ଆମ୍ବେଦକରକୁ ନେଇ କେଉଁ ଆପ୍ ତିଆରି କରାଯାଇଛି ଏବଂ ତାହା ମୋଦିଙ୍କ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା କରାଯାଇଛି? ଭୀମ ଆପ୍। ଭୀମ ଆପ୍କୁ ତିଆରି କରାଯାଇଛି। ନେକ୍ସଟ ଦେଖିବା। Who said directive principle of state policy is the novel feature of the Indian Constitution? କିଏ କହିଥିଲେ ଯେ ଡିପିଏସ୍ପିକୁ, ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିକୁ ଗୋଟେ ନୋବେଲ ଫିଚର ବୋଲି କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବି ଆର୍ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who establish the All India Scheduled Caste Federation? All India Scheduled Caste ଫେଡେରେସନକୁ କିଏ ଇଷ୍ଟାବ୍ଲିଶ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ଇଷ୍ଟାବ୍ଲିଶ କରିଥିଲେ ଅଲ୍ ଇଣ୍ଡିଆ ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନକୁ। Between whom was the Poona Pact sign? କାହା କାହା ମଧ୍ୟରେ ପୁନା ପ୍ୟାକ୍ଟ ସାଇନ୍ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ବି ଆର୍ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀ ମଧ୍ୟରେ ପୁନା ପ୍ୟାକ୍ଟ ସାଇନ୍ ହୋଇଥିଲା। ଏବଂ ଏହା କେବେ ହୋଇଥିଲା? 24 ସେପ୍ଟେମ୍ବର 1932 ମସିହାରେ, 1932 ମସିହାରେ। 24 ସେପ୍ଟେମ୍ବର 1932 ମସିହାରେ ପୁନା ପ୍ୟାକ୍ଟ ସାଇନ୍ ହୋଇଥିଲା ବି ଆର୍ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀ ମଧ୍ୟରେ। Which of the following party belong to B R Ambedkar? B R Ambedkar କେଉଁ ପାର୍ଟିରୁ ବିଲଙ୍ଗ କରୁଥିଲେ? Republican Party of India, Independent Labour Party, Scheduled Caste Federation, ଏହି ସମସ୍ତ ପାର୍ଟିରୁ ବିଲଙ୍ଗ କରୁଥିଲେ ବି ଆର୍ ଆମ୍ବେଦକର। Republican Party of India, Indian Independent Labour Party ଏବଂ ସିଡ୍ୟୁଲ୍ଡ କାଷ୍ଟ ଫେଡେରେସନରୁ ବିଲଙ୍ଗ କରୁଥିଲେ ବି ଆର୍ ଆମ୍ବେଦକର। Doctor B R Ambedkar was elected to the Constituent Assembly from, କେଉଁଠାରୁ ସେ ଇଲେକ୍ଟେଡ୍ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ୱେଷ୍ଟ ବେଙ୍ଗଲରୁ ସେ ଇଲେକ୍ଟେଡ୍ ହୋଇଥିଲେ। ଏବଂ ସେ କେଉଁଠାରେ ଇଲେକ୍ଟ ଯଦି ପଚରାଯାଏ ରାଜ୍ୟସଭା ନା ଲୋକସଭା, ତାହେଲେ ରାଜ୍ୟସଭାରେ ସେ ଇଲେକ୍ଟେଡ୍ ଥିଲେ। Who was the independent India first law minister? ଆମ ସ୍ୱାଧୀନ ଭାରତର ପ୍ରଥମ ଲ ମିନିଷ୍ଟର କିଏ ଥିଲେ? ବି ଆର୍ ଆମ୍ବେଦକର ଥିଲେ। ଏହାର ସଠିକ୍ ଆନ୍ସର୍ ହେବ ବି ଆର୍ ଆମ୍ବେଦକର। Doctor B R Ambedkar said which right has the heart and soul of Indian Constitution? B R Ambedkar କେଉଁ ରାଇଟ୍କୁ କହିଥିଲେ ହାର୍ଟ ଏବଂ ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ହୃଦୟ ଏବଂ ଆତ୍ମା କହିଥିଲେ କେଉଁ ରାଇଟ୍କୁ? Right to constitutional remedies. Right to constitutional ରିମେଡ଼ିଜ୍କୁ କହିଥିଲେ। ଏବଂ ଏହା ବିଷୟରେ ଆମ କନଷ୍ଟିଟ୍ୟୁସନର ଆର୍ଟିକଲ 32ରେ ଲେଖାଯାଇଛି। କାହିଁକି ଏହା କହିଥିଲେ? କାହିଁକିନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଯଦି କେହି ଭାଇଲେସନ୍ କରନ୍ତି, ତାହେଲେ ଆମେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବା ଆର୍ଟିକଲ 32 ଅନୁସାରେ। ତେଣୁ ବି ଆର୍ ଆମ୍ବେଦକର କହିଥିଲେ ଆର୍ଟିକଲ 32କୁ ବା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍କୁ heart and soul of Indian Constitution କହିଥିଲେ। What is known as autobiography of B R Ambedkar? B R ଆମ୍ବେଦକରଙ୍କର ଅଟୋବାୟୋଗ୍ରାଫିକୁ କ'ଣ କୁହାଯାଏ? ୱେଟିଂ ଫର୍ ଏ ଭିଜା କୁହାଯାଏ। ଏହାକୁ ୱେଟିଂ ଫର୍ ଏ ଭିଜା କୁହାଯାଏ ତାଙ୍କର ଅଟୋବାୟୋଗ୍ରାଫିକୁ। Which of the following books has not been written by B R Ambedkar? କେଉଁ ବୁକ୍କୁ ସେ ଲେଖି ନଥିଲେ କୁହାଯାଇଛି, not ଲଗାଯାଇଛି। Thought on Pakistan, Annihilation of Pakistan, Problem of RS Origin and Solution ଏହା ଲେଖିଥିଲେ। ତେଣୁ ଗାନ୍ଧୀ, ନେହେରୁ ଏବଂ ଟାଗୋର ଏହା ଲେଖିନଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following Indians participated in all three Round Table Conference?
ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସ ହୋଇଥିଲା, ସେଥିରେ କିଏ ପାର୍ଟିସିପେଟ୍ କରିଥିଲେ? ବି ଆର୍ ଆମ୍ବେଦକର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first and only Satyagrahi to perform Satyagraha for drinking water? ପାନୀୟ ଜଳ ପାଇଁ କିଏ ସତ୍ୟାଗ୍ରହ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର କରିଥିଲେ, ପାନୀୟ ଜଳ ପାଇଁ ସତ୍ୟାଗ୍ରହ କରିଥିଲେ। କାହିଁକିନା ସେ ଦଲିତ କାଷ୍ଟର ଥିଲେ, ଲୋ କାଷ୍ଟର ଥିଲେ, ସେଥିପାଇଁ ତାଙ୍କୁ ପାଣି ମଧ୍ୟ ପିଇବା ପାଇଁ ଦିଆଯାଉନଥିଲା। ସେଥିପାଇଁ ସେ ସତ୍ୟାଗ୍ରହ କରିଥିଲେ ଡ୍ରିଙ୍କିଂ ୱାଟର ପାଇଁ। ତେଣୁ ଏହା ଥିଲା ଫ୍ରେଣ୍ଡସ୍, ବି ଆର୍ ଆମ୍ବେଦକରଙ୍କର ଜୀବନୀରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 30 MCQ question. ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତେଣୁ ଫ୍ରେଣ୍ଡସ୍, ଆପଣ ଆଶା କରୁଛି ବି ଆର୍ ଆମ୍ବେଦକରଙ୍କ ଜୀବନୀ ବିଷୟରେ କିଛି ଜାଣିପାରିଥିବେ। ତେଣୁ ଆପଣ ଆମ ଚ୍ୟାନେଲରେ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.